Hi friend, welcome to my channel. ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ଆମର ଯେଉଁ 2019ର ଯେଉଁ ଇଲେକ୍ସନ୍ ହେବ ବା ଯେଉଁ ଭୋଟ୍ ଦିଆଯିବ, ସେଥିରେ ଆପଣଙ୍କ ଭୋଟ୍ ତାଲିକା ଆସିଛି କି ନାହିଁ, କି ଆପଣଙ୍କ କାହାର ବି ତାଲିକା ଆସିଛି କି ନାହିଁ, ଆପଣ କିପରି ଚେକ୍ କରିବେ ଆପଣ ଘରେ ବସି। ଠିକ୍ ଅଛି, କିଛି ନାହିଁ, ଆପଣଙ୍କୁ ପୁରା ଆପଣ ଘରେ ବସି ଆପଣଙ୍କ ନାଁ ଅଛି କି ନାହିଁ, କି ଆପଣଙ୍କ ଘର ଲୋକ କାହାର ନାଁ ଅଛି ନାହିଁ, ଆପଣ ପୁରା ଜାଣିପାରିବେ। ଠିକ୍ ଅଛି, ସେଥିପାଇଁ ଆମକୁ ଗୋଟିଏ ବାଉଚର୍ ଦରକାର, ଗୋଟେ ହେଉଛି ଏମସେଣ୍ଟ ବାଉଚର୍। ଠିକ୍ ଅଛି, ତାକୁ ଆଗେ ଡାଉନଲୋଡ଼୍ ମାରିଦେବେ ପ୍ଲେ ଷ୍ଟୋର୍ ଯାଇକି। ମାରିଦେଲା ପରେ ଆପଣ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଠିକ୍ ଅଛି, ଆପଣ ସେଇଟାରେ ଏମସେଣ୍ଟ ଯେଉଁ ବାଉଚର୍ ଆପଣ ସର୍ଚ୍ଚ ମାରିବେ ଓଡ଼ିଶା ଭୋଟର ଲିଷ୍ଟ। ଠିକ୍ ଅଛି, ସର୍ଚ୍ଚ ମାରି ସାରିଲା ପରେ ଫାର୍ଷ୍ଟ ଯେଉଁ ୱେବସାଇଟ୍ ଆସିବ ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଭଳିଆ ଭାବରେ ଓପନ୍ ହେବ ପେଜ୍। ଓପନ୍ ହେଲା ପରେ ଲେଖା ହେଇଥିବ ଦେଖନ୍ତୁ ଫର୍ ଭୋଟର୍ସ, ଯେଉଁ ଲେଖା ହେଇଥିବ ତଳେ ଭ୍ୟୁଜ୍ ଇଲେକ୍ଟ୍ରିକାଲ ରୋଲ୍ସ, ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆପଣ ଯେଉଁଥିରେ ଆପଣ ଡିଷ୍ଟ୍ରିକ୍ଟ ସବୁ ସିଲେକ୍ଟ କରିବେ। ଠିକ୍ ଅଛି, ଆପଣଙ୍କର ଆପଣ ଡିଷ୍ଟ୍ରିକ୍ଟ, ତାପରେ ସେକେଣ୍ଡ ସିଲେକ୍ଟ ଆସେମ୍ବଲି ଆପଣ ସିଲେକ୍ଟ କରିବେ। ତାପରେ ଆପଣ ବୁଥ୍ ସିଲେକ୍ଟ କରିବେ। ଠିକ୍ ଅଛି, ଏଭଳିଆ ଭାବରେ ଆପଣ ସିଲେକ୍ଟ କରିସାରିଲା ପରେ ଏଠି ଓକେ କରିଦେବେ। ଓକେ କରିସାରିଲା ପରେ ଆପଣ ଏଇଠି ଯେଉଁ ଗୋଟେ ନମ୍ବର ଆସିବ ଦେଖିପାରୁଥିବେ, ଆପଣ ତାକୁ ଠିକ୍ସେ ଟାଇପ୍ କରି ଲେଖିବେ। ଠିକ୍ ଅଛି, ଟାଇପ୍ କରିସାରିଲା ପରେ ଆପଣ ଏଠି ଓକେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ଯେତେବେଳେ ଏଇଟାକୁ କରିଦେବେ, ସେଇଠି ଗୋଟେ PDF download ହେଇଯିବ। ଡାଉନଲୋଡ଼୍ ହେଲା ପରେ ଦେଖନ୍ତୁ ପୁରା ଓପନ୍ ହେଇଯିବ। PDFଟା ଆପଣ ଡାଉନଲୋଡ଼୍ ମାରି ସାରିଲା ପରେ ଆପଣ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖନ୍ତୁ ଆପଣଙ୍କର ଭୋଟର ଲିଷ୍ଟ ଆପଣ ଦେଖିପାରିବେ। ଦେଖନ୍ତୁ ଟୋଟାଲ୍ ଆପଣଙ୍କର ପଞ୍ଚାୟତର, ଆପଣ ଆସେମ୍ବଲିରେ ଯାହାର ବି ଚାହୁଁଛନ୍ତି ଆପଣ ଦେଖିପାରିବେ ସହଜ ଭାବରେ। କିଛି ନାହିଁ, ଏଇଭଳିଆ ପ୍ରୋସେସ୍ରେ ଆପଣ ଦେଖିବେ। ଠିକ୍ ଅଛି, ସେଥିପାଇଁ ଆପଣଙ୍କୁ ଗୋଟିଏ ଆପ୍ ଦରକାର, ଗୋଟେ ଏମସେଣ୍ଟ ବାଉଚର୍, ଯେଉଁଟାକି ପ୍ଲେ ଷ୍ଟୋରରେ ଇଜିଲି ମିଳିଯିବ। ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Thank you.